ପଶ୍ଚିମବଙ୍ଗରେ ରାଜ୍ୟପାଳ ମମତା ମୁହାଁମୁହିଁ। ରାଜ୍ୟପାଳଙ୍କ ବିଧାନସଭା ପ୍ରବେଶ ବେଳେ ଭିଭିଆଇପି ଗେଟ୍ରେ ତାଲା। ଫାଟକ ବନ୍ଦକୁ ନେଇ ପ୍ରଶ୍ନ ଉଠାଇଲେ ରାଜ୍ୟପାଳ ଜଗଦୀପ ଧନଖଡ଼। ରିଜର୍ଭ ବ୍ୟାଙ୍କର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା। ରେପୋରେଟ୍ 5.15%ରେ ଅପରିବର୍ତ୍ତିତ। ରିଜର୍ଭ repo rate, reverse repo rate 4.90%। ସେପଟେ ଚଳିତ ଆର୍ଥିକ ବର୍ଷ ପାଇଁ 5%କୁ ଖସିଲା ଜିଡିପି ଆକଳନ। ୟୁପି ଉନ୍ନାଓରେ ଅଭାବନୀୟ ଘଟଣା। ଦୁଷ୍କର୍ମ ପୀଡ଼ିତାକୁ ପୋଡ଼ି ମାରିଦେବାକୁ ଉଦ୍ୟମ। ଗୁରୁତର ଅବସ୍ଥାରେ ଲକ୍ଷ୍ନୌ ମେଡିକାଲରେ ଭର୍ତ୍ତି। ହତ୍ୟା ଉଦ୍ୟମ ପଛରେ ଅଭିଯୁକ୍ତ ସମେତ 3 ଦୁର୍ବୃତ୍ତ। ରେକର୍ଡ ସ୍ତରରେ ପିଆଜ ଦାମ। ଚଢ଼ା ଦର ଯୋଗୁଁ ଗ୍ରାହକ ହନ୍ତସନ୍ତ। ତାମିଲନାଡୁରେ ପିଆଜ ଦର 180 ଟଙ୍କା ପାର। ସେପଟେ ସଂସଦର ଗାନ୍ଧୀମୂର୍ତ୍ତି ଆଗରେ କଂଗ୍ରେସର ପ୍ରତିବାଦ। ଆମେରିକା ପର୍ଲ ହାର୍ବର ନାଭାଲ ବେସ୍ରେ ଗୁଳିକାଣ୍ଡ। ଅଳ୍ପକେ ବର୍ତ୍ତିଗଲେ ଭାରତର ବାୟୁସେନା ମୁଖ୍ୟ। ପାସିଫିକ୍ ଏୟାର ଚିଫ୍ ସମ୍ମିଳନୀ ବେଳେ ଘଟିଲା ଅଘଟଣ। ଆଜି ୟେଦିୟୁରପ୍ପା ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ। 15ଟି ଆସନ ଲାଗି ଚାଲିଛି ମତଦାନ। କଂଗ୍ରେସ ଏବଂ ଜେଡିଏସ୍ର 17 ବିଧାୟକଙ୍କ ଇସ୍ତଫା ପରେ ହେଉଛି ଭୋଟ। ପିଏମ୍ କିଷାନ ସହ କାଳିଆ ମିଶ୍ରଣ ପ୍ରସଙ୍ଗ। କୃଷିମନ୍ତ୍ରୀ କହିଲେ ଜାରି ରହିବ ଯୋଜନା, ଚାଲିଛି ଦ୍ୱିତୀୟ କିସ୍ତି। ସେପଟେ ସରକାରଙ୍କୁ ସମାଲୋଚନା କରି ଜନସ୍ୱାର୍ଥ ମାମଲାର ଚେତାବନୀ ଦେଲା ନବନିର୍ମାଣ କୃଷକ ସଂଗଠନ। ଏବଂ ମଧ୍ୟପ୍ରଦେଶରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଇମର୍ତି ଦେବୀଙ୍କ ନାଚକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ମନ୍ତ୍ରୀଙ୍କ ଉପର ଉଡ଼ିଲା ଟଙ୍କା।